ନମସ୍କାର, ଏରୋ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଆଜିର ପ୍ରମୁଖ ଖବର। ବିନା ସରକାରୀ ନିର୍ଦ୍ଦେଶନାମାରେ କାଠ ନିଗମ କାଟିଦେଲା 29ଟି ଶାଗୁଆନ ଗଛ। ନେହେରୁ ଯୁବ କେନ୍ଦ୍ର ପକ୍ଷରୁ ବୌଦ୍ଧ ସହରରେ ପ୍ଲାଷ୍ଟିକ ବର୍ଜ୍ୟବସ୍ତୁ ସଂଗ୍ରହ କାର୍ଯ୍ୟକ୍ରମ। ବୌଦ୍ଧ ଜିଲ୍ଲାରେ ପାର୍ବଣ ଋତୁର ଆଗମନ, ଆରମ୍ଭ ହେଲାଣି ନବରାତ୍ର ଦୁର୍ଗାପୂଜା। ଅଗ୍ରୱାଲ ସମାଜର ପ୍ରତିଷ୍ଠାତା ମହାରାଜା ଶ୍ରୀ ଅଗ୍ରସେନଙ୍କ ଜନ୍ମଜୟନ୍ତୀ ଉତ୍ସବ ପାଳିତ। କୁସଙ୍ଗଠାରେ ଓଡ଼ିଶା ଡ୍ରାଇଭର ମହାସଂଘର ସାଂଗଠନିକ ବୈଠକ ଅନୁଷ୍ଠିତ। ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ପାଇଁ ଋଣ ଓ ସମନ୍ୱୟ ମେଳା ଆୟୋଜିତ। ବୌଦ୍ଧ ଜିଲ୍ଲାର ଜଣେ କୃତି ଶିକ୍ଷକ ଦୁର୍ଯ୍ୟୋଧନ ମହାକୁଳଙ୍କ ପରଲୋକ। ମନମୁଣ୍ଡା ମାରୱାଡ଼ି ସମାଜ ସଭାପତି ବଜରଙ୍ଗ ଲାଲ ଅଗ୍ରୱାଲଙ୍କ ଦେହାନ୍ତ। ଏବେ ସମ୍ପୂର୍ଣ୍ଣ ଖବର। ବିନା ସରକାରୀ ନିର୍ଦ୍ଦେଶନାମାରେ କାଠ ନିଗମ ଆଜି ଏକ ସରକାରୀ ପ୍ଲଟରୁ 29ଟି ବଡ଼ ଶାଗୁଆନ ଗଛ ଓ ଅନ୍ୟାନ୍ୟ ଗଛ ଜୋର ଜବରଦସ୍ତି କାଟି ଦେଇଥିବା ଜାଣିବାକୁ ମିଳିଛି। ମନମୁଣ୍ଡା ମୌଜାର ଖାତା ନମ୍ବର 205ରେ ଆଜକୁ ପ୍ରାୟ 30 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେବ ବହୁତ ଶାଗୁଆନ ସମେତ ଅନ୍ୟାନ୍ୟ ଗଛ ରହିଛି। ଆଜି ଅପରାହ୍ନ ସମୟରେ କାଠ ନିଗମ ଏସ୍ଡିଏମ୍ଙ୍କ ନିର୍ଦ୍ଦେଶ ମତେ କର୍ମଚାରୀମାନେ ଉକ୍ତ ପ୍ଲଟ ମଧ୍ୟରେ ଥିବା ବଡ଼ ବଡ଼ 29ଟି ଶାଗୁଆନ ଗଛ ସମେତ ଅନ୍ୟ ଗଛଗୁଡ଼ିକୁ କାଟି ଦେଇଛନ୍ତି। ମନମୁଣ୍ଡା ଆର୍ଆଇ ଜାଣିବା ପରେ ଗଛ କଟାକୁ ବନ୍ଦ କରିଦେଇଥିବା ଜଣାପଡ଼ିଛି। ବନ ବିଭାଗର ବିନା ଅନୁମତିରେ ସାଧାରଣ ଗଛ କାଟିବା ଦେଖିଲେ ତାଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥାଏ। ଏବେ ଦେଖିବାକୁ ବାକି ରହିଲା ଏ କ୍ଷେତ୍ରରେ ବନ ବିଭାଗ କି ପଦକ୍ଷେପ ନେଉଛି। Arrow news bureau report. Nehru ଯୁବ କେନ୍ଦ୍ର ପକ୍ଷରୁ ଆଜିଠାରୁ ବୌଦ୍ଧ ସହରରେ ପ୍ଲାଷ୍ଟିକ ବର୍ଜ୍ୟବସ୍ତୁ ସଂଗ୍ରହ କରିବା ସହିତ ବ୍ୟବହାର ବର୍ଜନ କରିବା ପାଇଁ ସଚେତନତା କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ଭାରତ ସରକାରଙ୍କ ଯୁବ ବ୍ୟାପାର ମନ୍ତ୍ରାଳୟ ପକ୍ଷରୁ ବୌଦ୍ଧ ଜିଲ୍ଲାରୁ 11,000 କିଲୋଗ୍ରାମ ପ୍ଲାଷ୍ଟିକ ସଂଗ୍ରହ କରାଯିବ ବୋଲି ଅଧିକାରୀ ନବନୀତ କୁମାର ପ୍ରକାଶ କରିଛନ୍ତି। ଏହି କାର୍ଯ୍ୟକ୍ରମ ବୁଟୁପାଲିଠାରୁ ଶୁଭାରମ୍ଭ କରାଯାଇଥିଲା। ଉଦ୍ଘାଟକ ଭାବେ ନେହେରୁ ଯୁବ କେନ୍ଦ୍ରର ଡିଜି ନମିନି ଦେବାଶିଷ ପୁରୋହିତ ଯୋଗଦାନ କରିଥିଲେ। ଆଜି ସହରରୁ 300 ବ୍ୟାଗ୍ ପ୍ଲାଷ୍ଟିକ ବର୍ଜ୍ୟବସ୍ତୁ ସଂଗ୍ରହ କରାଯାଇଥିଲା। କାର୍ଯ୍ୟକ୍ରମରେ ଏନ୍ଏସିର କର୍ମଚାରୀ, ଅଧ୍ୟାପକ ପ୍ରଫୁଲ୍ଲ କୁମାର ଦାସ ଓ ବୌଦ୍ଧ ପଞ୍ଚାୟତ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ। କାର୍ଯ୍ୟକ୍ରମକୁ ସୁପ୍ରିୟା ଦେହୁରୀ, ଯାଜ୍ଞସେନୀ ରଣା, ମନୋଜ ବକ୍ତା ପ୍ରମୁଖ ପରିଚାଳନା କରିଥିଲେ। Arrow news bureau report. ଜିଲ୍ଲାରେ ଏବେ ଚାଲିଛି ପାର୍ବଣ ଋତୁ। ମାତ୍ର କୋଭିଡ କଟକଣା ପାଇଁ ନା ଅଛି ସାଜସଜ୍ଜା, ନା ଅଛି ଶୌଚ ତୋରଣ ମାନ। ବିନା ଭକ୍ତରେ ସ୍ୱଳ୍ପ ସଂଖ୍ୟକ ଆୟୋଜନକାରୀଙ୍କ ମଧ୍ୟରେ ରୀତିନୀତି ପ୍ରକାରେ ଚାଲିଛି ପୂଜା। ଏସବୁ ସତ୍ତ୍ୱେ ମଧ୍ୟ ଭକ୍ତଙ୍କ ମନରେ ଭରି ରହିଛି ଉତ୍ସାହ। ସହରର ମାଳିସାହି ପୂଜା ମଣ୍ଡପରେ 40 ବର୍ଷରୁ ଅଧିକ ହେବ ଦେବୀଙ୍କୁ ବନଦୁର୍ଗା ବେଶରେ ପୂଜା କରାଯାଇଥାଏ। ଏଠାରେ ଭକ୍ତମାନେ ବ୍ରତ ଧାରଣ କରି ପୂଜାରେ ସାମିଲ ହୋଇଥାନ୍ତି। ଏହି ମଣ୍ଡପରେ ନବରାତ୍ର ପୂଜା ହୋଇଥାଏ। ଏହି 9 ଦିନ ଦେବୀଙ୍କ ଚଳନ୍ତି ପ୍ରତିମା ଧରି ଭକ୍ତମାନେ ସହରର ବିଭିନ୍ନ ସାହି ଓ ମେଢ଼ ପରିକ୍ରମା କରିଥାନ୍ତି। ମାତ୍ର କରୋନା ପାଇଁ ଏଥର ମଧ୍ୟ ଦେବୀଙ୍କ ଟାଉନ ପରିକ୍ରମା ବନ୍ଦ ରହିଛି। Arrow news bureau report.
ଓଁ ବାୟୁ ଶିବାଦାଭ୍ୟାಂ ପୁଷ୍ପାଭ୍ୟାಂ ବାୟୁ ଶିବାଦାଭ୍ୟାಂ ନମଃ। ଉତ୍ତରಂ ଓಂ କୁବେରାୟ ନମଃ, କୁବେରାୟ ନମଃ, ଓಂ ଅନନ୍ତାୟ ନମଃ, ଅନନ୍ତ ଶିବାଦାଭ୍ୟାಂ ପୁଷ୍ପାଭ୍ୟାಂ ଅନନ୍ତ ଶିବାଦାଭ୍ୟାಂ ନମଃ। ଓಂ ଭଦ୍ରାୟ ନମଃ, ଭଦ୍ର ଶିବାଦାଭ୍ୟାಂ। ଓಂ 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 ସତ୍ୟୟ ନମଃ, ସତ୍ୟ ଶିବାଦାଭ୍ୟାಂ ପୁଷ୍ପାଭ୍ୟାಂ। ଓಂ ଅଙ୍କୁଶାୟ ନମଃ, ଅଙ୍କୁଶ ଶିବାଦାଭ୍ୟାಂ ପୁଷ୍ପାଭ୍ୟାಂ। ଓಂ ଗଦାୟ ନମଃ, ଗନ୍ଧପୁଷ୍ପାଭ୍ୟାಂ। ଓಂ ତ୍ରିଶୂଳାୟ ନମଃ।
ଓಂ ସୁଚି ନମଃ। ଖଟ୍ୱାଙ୍ଗ ଖଡ୍ଗୀ ଚକ୍ରಂ ଶକ୍ତ୍ୟା ସପାଶ।
ଅଗ୍ରୱାଲ ସମାଜର ପ୍ରତିଷ୍ଠାତା ମହାରାଜା ଶ୍ରୀ ଅଗ୍ରସେନଙ୍କ ଜନ୍ମଜୟନ୍ତୀ ଉତ୍ସବ ବୌଦ୍ଧ ଟାଉନହଲଠାରେ ମହାସମାରୋହରେ ପାଳିତ ହୋଇଛି। ବୌଦ୍ଧ ମାରୱାଡ଼ି ସମାଜର ସଭାପତି ଉମାଶଙ୍କର ଅଗ୍ରୱାଲଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଜୟନ୍ତୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ଲଲାଟେନ୍ଦୁ ମିଶ୍ର ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ଅନୁଗୁଳ ନିବାସୀ ସଜ୍ଜନ କୁମାର ଅଗ୍ରୱାଲା ଯୋଗଦେଇ ଅଗ୍ରୱାଲ ସମାଜର ପ୍ରତିଷ୍ଠାତା ମହାରାଜା ଶ୍ରୀ ଅଗ୍ରସେନଙ୍କ ମହାନ ଗୁଣାବଳୀ ସମ୍ପର୍କରେ ଆଲୋଚନା କରିଥିଲେ। ସଭାରେ ଅନ୍ୟମାନଙ୍କ ମଧ୍ୟରେ ମାରୱାଡ଼ି ମହିଳା ସମିତିର ଅଧ୍ୟକ୍ଷା ସୁଲୋଚନା ଅଗ୍ରୱାଲା, ମାରୱାଡ଼ି ଯୁବ ମଞ୍ଚର ସଭାପତି ଅଙ୍କିତ ଅଗ୍ରୱାଲା, ମାରୱାଡ଼ି ସମାଜର ସମ୍ପାଦକ ସୁନ୍ଦର ପ୍ରକାଶ ଅଗ୍ରୱାଲା ପ୍ରମୁଖ ମଞ୍ଚାସୀନ ହୋଇଥିଲେ। ମହାରାଜା ଶ୍ରୀ ଅଗ୍ରସେନଙ୍କ ପୂଜା ଓ ଆଳତୀ ସହ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଏହି ଅବସରରେ ଅକ୍ସିଜେନ କନସେନ୍ଟ୍ରେଟର ମେସିନ୍ ଓ ହ୍ୱିଲ୍ ଚେୟାର ସେବାର ଶୁଭାରମ୍ଭ କରାଯାଇଥିଲା। ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ ସାଙ୍ଗକୁ ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀଙ୍କୁ ପୁରସ୍କାର ବଣ୍ଟନ କରାଯାଇଥିଲା। ରାଜ୍ୟ ଉପସଭାପତି କେତନ ଅଗ୍ରୱାଲା କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ସଦସ୍ୟମାନେ ସହଯୋଗ କରିଥିଲେ। Arrow news bureau report. ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକର କୁସଙ୍ଗ ଗ୍ରାମରେ ଓଡ଼ିଶା ଡ୍ରାଇଭର ମହାସଂଘ ପକ୍ଷରୁ ଏକ ସାଂଗଠନିକ ବୈଠକ ଅନୁଷ୍ଠିତ ହୋଇଛି। ମହାସଂଘର ବ୍ଲକ ସଭାପତି ଦିଲ୍ଲୀପ ମହାପାତ୍ରଙ୍କ ସଭାପତିତ୍ୱରେ ଆୟୋଜିତ ବୈଠକରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ଡ୍ରାଇଭର ମହାସଂଘର ରାଜ୍ୟ ସଭାପତି ପ୍ରଶାନ୍ତ ମେଣ୍ଡଲି, ସମ୍ମାନିତ ଅତିଥି ଭାବେ ଜିଲ୍ଲା ସଭାପତି ବିପିନ ବିହାରୀ ବ୍ରହ୍ମ ଯୋଗଦେଇ ଡ୍ରାଇଭରମାନଙ୍କ ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରିଥିଲେ। ଗତ 2 ବର୍ଷ ଧରି କରୋନା ମହାମାରୀ ଯୋଗୁଁ ଡ୍ରାଇଭରମାନେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ରାଜ୍ୟ ସରକାର ଡ୍ରାଇଭରମାନଙ୍କ ସମସ୍ତ ଦାବି ପୂରଣ କରିବା ପାଇଁ ବୈଠକରେ ଦାବି କରାଯାଇଥିଲା। ସରକାର ଯଦି ସେମାନଙ୍କ ଦାବି ପୂରଣ ନ କରନ୍ତି, ତେବେ ଷ୍ଟେଟରିଂ ଛାଡ଼ି ଆନ୍ଦୋଳନ କରିବାକୁ ଘୋଷଣା କରିଛନ୍ତି। ବୈଠକରେ ଜିଲ୍ଲାସ୍ତରୀୟ ସଦସ୍ୟମାନଙ୍କ ସହିତ ସମସ୍ତ ପଞ୍ଚାୟତ କର୍ମକର୍ତ୍ତା ଉପସ୍ଥିତ ଥିଲେ। Arrow news bureau report.
ତ ବଡ଼ ଦୁଃଖର ବିଷୟ, ପ୍ରଶାସନ ଆଜି ପର୍ଯ୍ୟନ୍ତ ଆମକୁ ସେ ବିଷୟରେ କିଛି ଅବଗତ କରିନାହାନ୍ତି, ଆମର 10 ଦଫା ଦାବି ବିଷୟରେ କିଛି ଜଣେଇନାହାନ୍ତି। ତ ଆଜି ଯେଉଁ ଆମେ ସବୁ ଭାଇ ଏକତ୍ରିତ ହେଇଥିଲୁ, ଯେଉଁ ହରଭଙ୍ଗା ବ୍ଲକର ବହୁତ ଜିଲ୍ଲାର ବି ଭାଇମାନେ ସମସ୍ତେ ଆସିଥିଲେ, ଏକତ୍ରିତ ଯେଉଁ ହେଇଥିଲୁ ଏଠି ଆମେ ଏଇଟା ଆଲୋଚନା କରିଥିଲୁ ଯେ ଆମର ଯେଉଁ ଆମେ 10 ଦଫା ଦାବି ଜଣେଇଥିଲୁ ସରକାରଙ୍କୁ, ତା ଉପରେ କ'ଣ ଆଲୋଚନା କଲେ, ତ ସେ ବିଷୟରେ କିଛି ଆମେ ଜାଣିପାରିଲୁନି ବୋଲି ଆମର ବର୍ତ୍ତମାନ ଆମେ ଯେଉଁ ଏକତ୍ରିତ ହେଇକି ଆମେ ଜଣାଉଛୁ ସରକାରଙ୍କୁ, ଯଦି ଆମର 10 ଦଫା ଦାବି ଯେଉଁଟା ଆମେ ଜଣେଇଥିଲୁ ସରକାରଙ୍କୁ, ତା ଭିତରେ ଯଦି କିଛି ପୂର୍ଣ୍ଣ ନ ହୁଏ, ତ ହୁଏତ ଆମେ ଆକୁ ନିଶ୍ଚିନ୍ତ ଆମେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବୁ ଏବଂ ରାଜରାସ୍ତାକୁ ଓହ୍ଲେଇବୁ ବୋଲି ଏଇଟା ଆମେ ସରକାରଙ୍କୁ ବର୍ତ୍ତମାନ ମଧ୍ୟ ଜଣାଇ ଦେଉଛୁ।
କିନ୍ତୁ ଆମ ପାଇଁ କିଛି ସୁବିଧା ସରକାର କରିନାହାନ୍ତି। ଆମେ ସେଥିପାଇଁ ଏକତା ହେଉଛୁ। ଯଦି ସରକାର ଆମର ଦାବି ପୂରଣ ନ କରନ୍ତି, ଆମେ ଯେଉଁ 10 ଦଫା ଦାବି ଦେଇଛୁ, ଲାଷ୍ଟକୁ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବା ପାଇଁ ବାଧ୍ୟ ହେବୁ।
ବୌଦ୍ଧଠାରେ ଆଜି ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ପାଇଁ ଏକ ମିଶନ ଶକ୍ତି ଋଣ ଓ ସମନ୍ୱୟ ମେଳା ଆୟୋଜିତ ହୋଇଛି। ମିଶନ ଶକ୍ତି, ରାଷ୍ଟ୍ରୀୟ ସହର ଆଜୀବିକା ମିଶନ ଓ ବ୍ୟାଙ୍କମାନଙ୍କ ମିଳିତ ସହଯୋଗରେ ଆୟୋଜିତ ଏହି ମେଳାରେ 112ଟି ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ 364 ଲକ୍ଷ ଟଙ୍କା ଋଣ ପ୍ରଦାନ କରାଯାଇଥିଲା। ଜିଲ୍ଲା କୃଷି ଅଧିକାରୀ ଶାରଦା ପ୍ରସନ୍ନ ମିଶ୍ରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ମେଳାରେ ବୌଦ୍ଧ ଏନ୍ଏସିର ନିର୍ବାହୀ ଅଧିକାରୀ ମାନସ ରଞ୍ଜନ ପଣ୍ଡା ଅତିଥି ଭାବେ ଯୋଗ ଦେଇଥିଲେ। ମୁଖ୍ୟ ବ୍ୟାଙ୍କ ପରିଚାଳକ ରବୀନ୍ଦ୍ର ସେଠୀ, ମିଶନ ଶକ୍ତିର ଡିପିସି ଦେବଦତ୍ତ ମିଶ୍ର, ଓଡ଼ିଶା ଆଜୀବିକା ମିଶନର ଫ୍ରାନ୍ସିସ୍ ବାର୍ଲା ପ୍ରମୁଖ ଯୋଗଦେଇ ଆର୍ଥିକ ପରିଚାଳନା ସମ୍ପର୍କିତ ତାଲିମ ପ୍ରଦାନ କରିଥିଲେ। ଏରୋ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ।
ଦେଖନ୍ତୁ, ଦେଖନ୍ତୁ ଅଜୟ ଭାଇ।
ବୌଦ୍ଧ ଜିଲ୍ଲାର ଜଣେ କୃତି ଶିକ୍ଷକ ତଥା ସାମ୍ବାଦିକ ସଞ୍ଜୀବ କୁମାର ମହାକୁଳଙ୍କ ପିତା ଦୁର୍ଯ୍ୟୋଧନ ମହାକୁଳଙ୍କ 85 ବର୍ଷ ବୟସରେ ପରଲୋକ ହୋଇଛି। ଶ୍ରୀଯୁକ୍ତ ମହାକୁଳ ଜଣେ ଅମାୟିକ, ସରଳ, ନିଷ୍କପଟ ଏବଂ ଛାତ୍ରବତ୍ସଳ ଶିକ୍ଷକ ଭାବେ ପରିଚିତ ଥିଲେ। ଆଜି ତାଙ୍କ ମୃତ୍ୟୁ ଖବର ପାଇଁ ତାଙ୍କର ଅନେକ ଛାତ୍ରଛାତ୍ରୀ, ବନ୍ଧୁବାନ୍ଧବ ଦୁଃଖ ପ୍ରକାଶ କରିବା ସହ ଶେଷ ଦର୍ଶନ କରି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। Aero news bureau report. ବୌଦ୍ଧ ଜିଲ୍ଲା ମନମୁଣ୍ଡା ମାରୱାଡ଼ି ସମାଜ ସଭାପତି ତଥା ବିଶିଷ୍ଟ ବ୍ୟବସାୟୀ ବଜରଙ୍ଗ ଲାଲ ଅଗ୍ରୱାଲଙ୍କ 75 ବର୍ଷ ବୟସରେ ଦେହାନ୍ତ ହୋଇଛି। ସ୍ୱର୍ଗତ ଅଗ୍ରୱାଲ ଜଣେ ସରଳ ବ୍ୟକ୍ତି ଏବଂ ସମାଜସେବୀ ଭାବେ ପରିଚିତ ଥିଲେ। ଆଜି ତାଙ୍କ ମୃତ୍ୟୁ ଖବର ପାଇ ତାଙ୍କର ଅନେକ ବନ୍ଧୁବାନ୍ଧବ ଦୁଃଖ ପ୍ରକାଶ କରିବା ସହ ଶେଷ ଦର୍ଶନ କରି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଆଜି ସକାଳୁ ତାଙ୍କ ଅନ୍ତ୍ୟେଷ୍ଟି କ୍ରିୟା ମନମୁଣ୍ଡା ରାଜଘାଟଠାରେ ସମ୍ପନ୍ନ ହୋଇଛି। Aero news bureau report. ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।